ବଡ଼ ଖୁସି ଖବର ଦେଲେ ଅଭିନେତା ଅନୁପ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁପ ମହାନ୍ତି, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଖୁସିରେ ବେଦମ ହେଇଯିବେ। ତେବେ ଅନେକ ଦିନ ତ ପରେ ବର୍ଷା ଏବଂ ଅନୁଭବଙ୍କର ପାରିବାରିକ କଳି ଭିତରେ ଏମିତି ଏକ ଖୁସି ଖବର ଜାଣି ବର୍ତ୍ତମାନ ସମୟରେ ଅନୁପ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବଂ ବର୍ଷା ପ୍ରିୟଦର୍ଶିନୀ ସମସ୍ତ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ଖୁସି ହୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ବହୁ ଦିନ ଧରି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ କଳି ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ କଳି ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ଏରି ଭିତରେ ତାଙ୍କର ଫଳାଫଳ କ'ଣ ହେବ, କୋର୍ଟ ରେଜଲ୍ଟ କ'ଣ ହେବ, ତାହାକୁ ନେଇ ବର୍ତ୍ତମାନ ସମୟରେ ଦର୍ଶକମାନେ ଅନେଇ ରହିଛନ୍ତି କି କେଉଁଦିନ ବର୍ଷା ଅନୁଭବ କେସ୍ର ସମାଧାନ ହେବ ଏବଂ କେଉଁଦିନ ବର୍ଷା ଅନୁଭବ ଏକାଠି ହେବେ, ତାହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନ ହୋଇଛି। ତେବେ ଏରି ଭିତରେ ଏକ ବଡ଼ ଖୁସି ଖବର ଦେଇଛନ୍ତି ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଅନୁପ ମହାନ୍ତି ଦୀର୍ଘ 5 ବର୍ଷ ପରେ ସିନେମା ଦୁନିଆକୁ ଫେରିଛନ୍ତି ଏବଂ ତାଙ୍କର ଏକ ନୂଆ ଓଡ଼ିଆ film love in London release ହୋଇଛି, ଯାହାକୁ ଦେଖିବା ପରେ ସମସ୍ତ ଦର୍ଶକ ବର୍ତ୍ତମାନ ସମୟରେ ଖୁସିରେ ବେଦମ ହୋଇଥିବାର ଜଣାପଡ଼ିଛି। କାହିଁକି ନା ତାଙ୍କ ଭାଇଜାନ ଅନେକ ଦିନ ପରେ ଫିଲ୍ମ ଦୁନିଆକୁ ଫେରିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ଜଣା।